ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟି ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି 1 ସେପ୍ଟେମ୍ବର 2023 ଶୁକ୍ରବାର ଦିନର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବରଟି ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଆପଣ ଯଦି ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥିକୁ ସେୟାର କରିଦେବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1ରେ ହେଉଛି, ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଅର୍ଥ ମନ୍ତ୍ରଣାଳୟର ବ୍ୟୟ ବିଭାଗ ଦ୍ୱାରା ଜାରି କରାଯାଇଥିବା କାର୍ଯ୍ୟାଳୟ ସ୍ମାରକ ଅନୁଯାୟୀ, ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀମାନେ ହାଇସ୍ପିଡ୍ ଟ୍ରେନ୍ ବନ୍ଦେ ଭାରତ ଏବଂ ହମସଫର ଏକ୍ସପ୍ରେସ୍ ଯାତ୍ରା କରିପାରିବେ। ଉକ୍ତ ଟ୍ରେନରେ କର୍ମଚାରୀ ଅଫିସିଆଲ ରୁଟ୍ର ଅର୍ଥ ମନ୍ତ୍ରଣାଳୟ ଅନୁମୋଦନ କରିଛି। ବର୍ତ୍ତମାନ ସମସ୍ତ କେନ୍ଦ୍ରୀୟ ମନ୍ତ୍ରଣାଳୟ ଏବଂ ବିଭାଗର କର୍ମଚାରୀମାନେ ଯାତ୍ରା, ତାଲିମ, ସ୍ଥାନାନ୍ତର ଏବଂ ଅବସର ସମୟରେ ବନ୍ଦେ ଭାରତର ଏବଂ ହମସଫର ଏକ୍ସପ୍ରେସ୍ ଯାତ୍ରା କରିପାରିବେ। ଅର୍ଥ ମନ୍ତ୍ରଣାଳୟର ବ୍ୟୟ ବିଭାଗ ଦ୍ୱାରା ଜାରି ହୋଇଥିବା କାର୍ଯ୍ୟାଳୟ ସ୍ମାରକ ଅନୁଯାୟୀ, କେନ୍ଦ୍ରୀୟ କର୍ମଚାରୀମାନେ ଶତାବ୍ଦୀ ଏବଂ ରାଜଧାନୀ ଟ୍ରେନରେ ଯାତ୍ରା କରିବା ପାଇଁ ଯେଉଁ ନିୟମ ପ୍ରସ୍ତୁତ କରିଛନ୍ତି, ତାହା ବର୍ତ୍ତମାନ ବନ୍ଦେ। ନମ୍ବର 2ରେ ହେଉଛି, 5 ଦିନ ପାଇଁ ବସିବ ସଂସଦ ସ୍ୱତନ୍ତ୍ର ଅଧିବେଶନ, 10 ବିଲ୍ ହୋଇପାରେ ଆଗତ। ସେପ୍ଟେମ୍ବର 18ରୁ 22 ପର୍ଯ୍ୟନ୍ତ 5 ଦିନ ସଂସଦ ଏକ ସ୍ୱତନ୍ତ୍ର ଅଧିବେଶନ ଡକାଯାଉଛି। ଏନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଗୁରୁବାର ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଏହି ସ୍ୱତନ୍ତ୍ର ଅଧିବେଶନ ସମୟରେ 10ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ହୋଇପାରେ। ପ୍ରହ୍ଲାଦ ଯୋଶୀ ଲେଖିଛନ୍ତି ଯେ, ମୁଁ ଅମୃତ କାଳଙ୍କ ମଧ୍ୟରେ ସଂସଦ ଏକ ଅର୍ଥପୂର୍ଣ୍ଣ ଆଲୋଚନା ଏବଂ ବିତର୍କକୁ ଅପେକ୍ଷା କରିଛି। ନମ୍ବର 3ରେ ହେଉଛି, ଚନ୍ଦ୍ରମାରେ ଖେଳିଲା ରୋଭର ପ୍ରଜ୍ଞାନ, ଲ୍ୟାଣ୍ଡର ବିକ୍ରମ ରେକର୍ଡ କଲା ଭିଡ଼ିଓ। ଚନ୍ଦ୍ରର ସାଉଥ ପୋଲରେ ଅବତରଣ କରିବା ପରଠାରୁ ରୋଭର ପ୍ରଜ୍ଞାନ, ଲ୍ୟାଣ୍ଡର ବିକ୍ରମ ପ୍ରତିଦିନ ପୃଥିବୀକୁ ଗୁରୁତ୍ୱପୂର୍ଣ୍ଣ ସୂଚନା ପଠାଉଛନ୍ତି। ଏହି ସମୟରେ ଲ୍ୟାଣ୍ଡର ବିକ୍ରମ ରୋଭର ପ୍ରଜ୍ଞାନଙ୍କ ଏକ ମାଲମାଲିଆ ଭିଡ଼ିଓ ଚନ୍ଦ୍ରପୃଷ୍ଠରୁ ଇସ୍ରୋକୁ ପଠାଇଛନ୍ତି। ଏହି ଭିଡ଼ିଓରେ ରୋଭର ଏକ ସୁରକ୍ଷିତ ମାର୍ଗ ସନ୍ଧାନରେ 360 ଡିଗ୍ରୀ ଘୂର୍ଣ୍ଣନ କରୁଥିବା ଦେଖାଯାଉଛି, ଯାହା ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି, ଲ୍ୟାଣ୍ଡର ବିକ୍ରମ ଓ ପ୍ରଜ୍ଞାନ ସୁରକ୍ଷିତ ପଥ ଆଡ଼କୁ ଘୂର୍ଣ୍ଣନ କରୁଥିବା ଭିଡ଼ିଓ ରେକର୍ଡ କରିଛନ୍ତି। ଏ ଭିଡ଼ିଓରେ ଲାଗୁଛି ଯେ ଜହ୍ନମାମୁଙ୍କ ପ୍ରାଙ୍ଗଣରେ ଜଣେ ପିଲା ଖେଳୁଛନ୍ତି ଏବଂ ତାଙ୍କ ମା ତାକୁ ସ୍ନେହରେ ଖେଳୁଥିବାର ଦେଖୁଛନ୍ତି। ନମ୍ବର 4ରେ ହେଉଛି, ଭୁବନେଶ୍ୱର କଳାହାଣ୍ଡିକୁ ଉଡ଼ିଲା ବିମାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ କଳାହାଣ୍ଡି ଜିଲ୍ଲାର ଉତ୍କଳ ଅଭିମୁଖେ ପ୍ରଥମ ନିର୍ଦ୍ଧାରିତ ବିମାନ ସେବାକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଗୁରୁବାର ଭୁବନେଶ୍ୱର ଉତ୍କଳ MF Indian war air ଦ୍ୱାରା ଏକ 9 ସିଟ୍ ବିଶିଷ୍ଟ ସମାନ ଚଳାଚଳ କରିଛନ୍ତି। ପ୍ରଥମେ ସପ୍ତାହକୁ 2 ଦିନ ମଙ୍ଗଳବାର ଓ ଗୁରୁବାର ଏହି ବିମାନ ଉଡ଼ାଣ କରିବ। ପରେ ସପ୍ତାହକୁ ସବୁଦିନ ଉଡ଼ାଣ କରିବ। ଏଥିପାଇଁ ଉତ୍କଳ ବିମାନର ବନ୍ଦର କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଉଦ୍ଘାଟନ କରିଛନ୍ତି। ସପ୍ତାହର 2 ଦିନିଆ ସକାଳ 7ଟା 15ରେ ଭୁବନେଶ୍ୱର ଉଡ଼ିବ ବିମାନ ସେବା। ଭୁବନେଶ୍ୱର ଛାଡ଼ି 8ଟା 25ରେ ଉତ୍କଳରେ ଏହି ବିମାନ ପହଞ୍ଚିବ। ସେହିପରି ଉତ୍କଳରୁ ସକାଳ 8ଟା 50ରେ ବାହାରିବ। 10 ଟଙ୍କାରେ 10ରେ ଭୁବନେଶ୍ୱରରେ ପହଞ୍ଚିବ। 9ଟା ସିଟ୍ ବିଶିଷ୍ଟ ଇଣ୍ଡିଆ ୱାର୍ଡ ବିମାନର ଯାତ୍ରୀ ଯାତ୍ରା କରିବେ। ଏଥିପାଇଁ ଟିକେଟର ଦାମ ରହିଛି 999 ଟଙ୍କା। ନମ୍ବର 5ରେ ହେଉଛି, ବିବାହ ପାଇଁ ପୁରୋହିତ ଜରୁରୀ ନୁହେଁ ସୁପ୍ରିମକୋର୍ଟ। ମାଡ୍ରାସ ହାଇକୋର୍ଟଙ୍କ ନିଷ୍ପତ୍ତି ସମ୍ପର୍କରେ ସୁପ୍ରିମକୋର୍ଟ ଏକ ନୂତନ ନିର୍ଦ୍ଦେଶ କରାଯାଇଛି, ଯେଉଁଥିରେ କୁହାଯାଇଛି, ଅପରିଚିତ ବ୍ୟକ୍ତିଙ୍କ ସାମ୍ନାରେ ଗ୍ରୁପ ଭାବରେ କରାଯାଇଥିବା ବିବାହ ହିନ୍ଦୁ ବିବାହ ଆଇନ ଅନୁଯାୟୀ ବୈଧ ନୁହେଁ। ଏହି ନିଷ୍ପତ୍ତି ଉପରେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ବିବାହ ଏକ ସରଳ ବିବାହ ସମାରୋହ ମାଧ୍ୟମରେ ହୋଇପାରେ, ଯେଉଁଠାରେ ବରକନ୍ୟା ଓକିଲ ଚାମରଙ୍କ ପରସହ ସହିତ ମୁଦି ବିନିମୟ କରିପାରିବ। ଉଭୟ ଭାଷା, ପ୍ରଥା, ରୀତିନୀତି କିମ୍ବା ଅଭିବ୍ୟକ୍ତ ଉଭୟ ପରସ୍ପରକୁ ଗ୍ରହଣ କରନ୍ତି, ତେବେ ଏହା ସାମାଜିକ ଏବଂ ଅନ୍ତର୍ଗତ ଭାବରେ ବୈଧ ଅଟନ୍ତି। ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟ ଏବଂ ବୀରେନ୍ଦ୍ର କୁମାରଙ୍କ ବେଞ୍ଚ କହିଛନ୍ତି, ବିବାହ ଆଇନର ଧାରା ଏ ଅନୁଯାୟୀ ଆଇନଜୀବୀ, ବଧୂ ସମୁଦାୟ, ସାମାଜିକ କର୍ମୀ ଇତ୍ୟାଦି ବିବାହ କରିପାରିବେ।